ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ। ଦୋଳବେଦୀକୁ ବିଜେ କଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ। ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ରଙ୍ଗ ଅବିରରେ ରଙ୍ଗୀନ ହେଲା ଶ୍ରୀମନ୍ଦିର। ଭକ୍ତଙ୍କ ମଧ୍ୟରେ ବଡ଼ ଉତ୍ସାହ। ଦୋଳ ଓ ହୋଲି ପାଇଁ ରଙ୍ଗୀନ ହେଉଛି ଓଡ଼ିଶା। ପଲ୍ଲୀରୁ ସହର ସବୁଠି ରଙ୍ଗ ଅବିର ଖେଳ। କିସ୍ରେ ହଜାର ହଜାର ପିଲା ଖେଳିବେ ହୋଲି। ଏପଟେ ପୁରୀରେ ହୋଲି ଖେଳିଛନ୍ତି ବିଦେଶୀ ପର୍ଯ୍ୟଟକ। ବେଶ ଉତ୍ସାହର ସହିତ ମନେଇଛନ୍ତି ରଙ୍ଗର ପର୍ବ। କାଲି ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଲି ଖେଳିପାରିବେ ରାଜଧାନୀବାସୀ। ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ସହିତ ଟିମ୍ 60। 31ଟି ସ୍ଥାନରେ ହେବ ପିକେଟିଂ। ମଦ୍ୟପଙ୍କ ଉପରେ ରହିବ କଡ଼ା ନଜର। ହୋଲି ପୂର୍ବରୁ ରାସାୟନିକ ରଙ୍ଗ ବିକୁଥିବା ଦୋକାନ ଉପରେ ଚଢ଼ାଉ। ଫେରି ଉପରୁ ନଦୀକୁ ଖସିଲା ପାସେଞ୍ଜର କାର୍। ଆସାମ ଜୋରହାଟରେ ବ୍ରହ୍ମପୁତ୍ର ନଦୀ ପାର ହେଉଥିବା ବେଳେ ଘଟିଛି ଅଘଟଣ। ଭିଡ଼ିଓ ଭାଇରାଲ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାର୍ ଉଦ୍ଧାର। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ। ମର୍ଡର ନୁହେଁ, ପାଣିରେ ବୁଡ଼ି ଯାଇଛି ଜୀବନ। ପ୍ରୀତିମାନ ଏବଂ ମାନସଙ୍କ ମିଛଧରା ପରୀକ୍ଷା ରିପୋର୍ଟ ସହିତ ଅନ୍ୟ ପ୍ରମାଣ ଅନୁଧ୍ୟାନ ପରେ ଏସ୍ପିଙ୍କ ସୂଚନା। କହିଲେ, ମାମଲାରେ ଅନ୍ୟ ଦିଗକୁ ନେଇ ଚାଲିଛି ତଦନ୍ତ। ପ୍ରୀତିମାନଙ୍କ ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ।